ଚାଷୀଙ୍କର ବ୍ଲାକ ଡେ ଆହ୍ୱାନ। ଆଜି ଆନ୍ଦୋଳନରତ ଚାଷୀମାନେ ବ୍ଲାକ ଡେ ପାଳନ କରୁଛନ୍ତି। ସାରା ଦେଶରେ ଚାଷୀଙ୍କର ଏହି ବ୍ଲାକ ଡେ ପାଳନ ଆହ୍ୱାନ ଦିଆଯାଇଛି ଏବଂ ଆନ୍ଦୋଳନ ସମୟରେ ଯୁବ ଚାଷୀଙ୍କର ମୃତ୍ୟୁର ପ୍ରତିବାଦ କରାଯାଇଛି। 2 ଦିନ ପାଇଁ ସ୍ଥଗିତ ରହିବା ପରେ ଦିଲ୍ଲୀ ଚଲୋ ଅଭିଯାନ ପୁଣି ଥରେ ଆରମ୍ଭ ହୋଇପାରେ ଆଜି, ସେ ନେଇକି ମଧ୍ୟ ବଡ଼ ନିଷ୍ପତ୍ତି ନିଆଯାଇପାରେ। ଏବଂ ଯେହେତୁ ଯୁବ ଚାଷୀଙ୍କର ମୃତ୍ୟୁ ହୋଇଛି ଆନ୍ଦୋଳନ ସମୟରେ, ସେଥିପାଇଁ ତାର ପ୍ରତିବାଦ କରୁଛନ୍ତି ଚାଷୀ ସଂଗଠନ ଏବଂ ସମସ୍ତଙ୍କୁ ଆହ୍ୱାନ କରିଛନ୍ତି କି ସେମାନେ ତାଙ୍କର ଘରେ ଏବଂ ଗାଡ଼ି ଗୁଡ଼ିକରେ କଳା ପତାକା ଲଗାନ୍ତୁ। ଏ ନେଇକି କିଛି ଆହ୍ୱାନ ମଧ୍ୟ ଦେଇଛନ୍ତି ଏବଂ ଦିଲ୍ଲୀ ଚଲୋ ଅଭିଯାନକୁ ନେଇକରି କିଛି ବଡ଼ ନିଷ୍ପତ୍ତି ଆଜି ନିଆଯାଇପାରେ। ଆଜି ସାରା ଦେଶରେ ଚାଷୀ ପାଳନ କରୁଛନ୍ତି ବ୍ଲାକ୍ ଡେ। ଶମ୍ଭୁ ବର୍ଡରରେ ଆନ୍ଦୋଳନ ସମୟରେ ଯୁବ ଚାଷୀଙ୍କର ମୃତ୍ୟୁ ପ୍ରତିବାଦରେ କଳା ଦିବସ ପାଳନ କରିବା ପାଇଁ କୃଷକ ସଂଗଠନ ଆହ୍ୱାନ ଦେଇଛି। ଏଥିପାଇଁ ସମସ୍ତେ ନିଜ ଘରେ ଏବଂ ଗାଡ଼ିରେ କଳା ପତାକା ଲଗାଇବାକୁ ଅପିଲ କରାଯାଇଛି। 2 ଦିନ ପାଇଁ ସ୍ଥଗିତ ରହିବା ପରେ ଦିଲ୍ଲୀ ଚଲୋ ଅଭିଯାନ ନେଇ ଆଜି ପୁଣି ଥରେ ନିଷ୍ପତ୍ତି ନିଆଯାଇପାରେ। ଆନ୍ଦୋଳନ କରୁଥିବା ଚାଷୀଙ୍କ ଉପରୁ ଏନ୍ଏସ୍ଏ ପ୍ରତ୍ୟାହାର କରିବା ପାଇଁ ହରିୟାଣା ସରକାର ମଧ୍ୟ ନିଷ୍ପତ୍ତି ନେଇଛନ୍ତି ଏବଂ ବିଭିନ୍ନ ପର୍ଯ୍ୟାୟରେ ସରକାରଙ୍କ ସହିତ ଆଲୋଚନା ତ ହେଉଛି ଚାଷୀ ସଂଗଠନଗୁଡ଼ିକର, କିନ୍ତୁ କୌଣସି ନିର୍ଯାସ ବାହାରି ପାରୁନାହିଁ। ଏବଂ ଦିଲ୍ଲୀ ଚଲୋ ଅଭିଯାନକୁ 2 ଦିନ ପାଇଁ ସ୍ଥଗିତ ରଖିଥିଲେ ଚାଷୀମାନେ ଏବଂ ଆଶା କରାଯାଉଥିଲା ହୁଏତ କିଛି ନିଷ୍କର୍ଷ ଆଡ଼କୁ ଯାଇପାରନ୍ତି, କିନ୍ତୁ ଫୁଲ୍ ତୟାରୀରେ ଆମେ ଅଛନ୍ତି ଚାଷୀମାନେ କହିପାରିବା। ଦିଲ୍ଲୀ ଭିତରେ ଯେକୌଣସି ମତେ ପ୍ରବେଶ କରିବା ପାଇଁ ଚାହୁଁଛନ୍ତି, ସାଙ୍ଗରେ ପାଖାପାଖି 1400ରୁ ଉର୍ଦ୍ଧ୍ୱ ଟ୍ରାକ୍ଟର ସେମାନଙ୍କର ରହିଛି ଏବଂ ଯେଉଁ କଂକ୍ରିଟର ଯେଉଁ ବଡ଼ ବଡ଼ କାନ୍ଥ ରଖାଯାଇଛି, ସେ କାନ୍ଥଗୁଡ଼ିକୁ ଭାଙ୍ଗିବା ପାଇଁ ସ୍ୱତନ୍ତ୍ର ମେସିନ୍ସ ମଧ୍ୟ ଚାଷୀ ତାଙ୍କ ସହିତ ସାଙ୍ଗରେ ରଖୁଛନ୍ତି। ଅନ୍ୟପଟେ ଚାଷୀମାନଙ୍କୁ ଦିଲ୍ଲୀ ଭିତରେ ପ୍ରବେଶ କରାଇ ନ ଦେବା ପାଇଁ ବର୍ଡର ଏରିଆଜ ଗୁଡ଼ିକରେ ବା ଯେଉଁ ସୀମାବର୍ତ୍ତୀ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି, ସେ ସବୁ ସ୍ଥାନରେ ସୁରକ୍ଷା ବନ୍ଦୋବସ୍ତକୁ କଡ଼ାକଡ଼ି କରାଯାଇଛି। ଏବଂ ତା ବାଦରେ ବି ଆମେ ଗତଥରକ ଦେଖିଛନ୍ତି, ଗତଥର ଚାଷୀ ଆନ୍ଦୋଳନ କେଉଁ ପ୍ରକାର ତୀବ୍ରତର ହେଇଥିଲା ଏବଂ ତାର ଭୟାବହତା କେତେ ରହିଥିଲା। ଏଥର ଯେହେତୁ ନିର୍ବାଚନୀ ସମୟ ବି ରହିଛି, ତେଣୁ ଗୋଟେ କିଛି ନିଷ୍କର୍ଷ ଆଡ଼କୁ ଉଭୟ ଆସିପାରନ୍ତି। ମାନେ କେନ୍ଦ୍ର ସରକାରଙ୍କ ସହିତ ଚାଷୀଙ୍କର ଆଲୋଚନା ତ ଚାଲୁଛି ବିଭିନ୍ନ ପର୍ଯ୍ୟାୟରେ, କିନ୍ତୁ ନିଷ୍କର୍ଷରେ ପହଞ୍ଚି ପାରୁନାହାନ୍ତି। ତେଣୁ କିଛି ସଫଳତା ମିଳୁ ବୋଲି ଚାଷୀଙ୍କର ବି ଆଶା ରହିଛି ଏବଂ କେନ୍ଦ୍ର ସରକାରଙ୍କର ବି ଚେଷ୍ଟା ରହୁଛି। ତାରି ଭିତରେ କେବଳ ନଜର ରହୁଛି ପରିସ୍ଥିତି ଉପରେ କି ଆଗକୁ ଚାଷୀ ଆନ୍ଦୋଳନ କେଉଁ ରୂପ ନେଉଛି।